କ'ଣ ସାପମାନେ ବି କ୍ଷୀର ପିଅନ୍ତି କି? ଏମିତି ଅଜବ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଉଙ୍କି ମାରୁଥିବ। ତ ମୁଁ ଆଜି ଆପଣଙ୍କୁ ସେୟାର କରିବାକୁ ଯାଉଛି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କିଛି ଅଜବ ସତ୍ୟତା, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଜିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲରେ। କ'ଣ ସତରେ ସାପମାନେ କ୍ଷୀର ପିଅନ୍ତି କି? ଆପଣମାନେ ଫିଲ୍ମ କିମ୍ବା ମୁଭିରେ ଦେଖିବାକୁ ପାଇଥିବେ ସାପମାନେ କ୍ଷୀର ପିଇବା ଏବଂ ଆପଣମାନେ ନିଶ୍ଚିତ ଭାବରେ ଶୁଣିବାକୁ ବି ପାଇଥିବେ କି ନାଗପଞ୍ଚମୀ ଦିନ ସାପକୁ କ୍ଷୀର ପିଆଯାଏ ବା ପିଆନ୍ତି। କିନ୍ତୁ ପ୍ରକୃତରେ ସାପମାନେ କ୍ଷୀର ପିଅନ୍ତି ନାହିଁ, କାରଣ ସାପ ଏକ ସରୀସୃପ ପ୍ରାଣୀ ଅଟେ। ସରୀସୃପ ମାନେ ରେପ୍ଟାଇଲ୍ସ। ସାପ ସ୍ତନ୍ୟପାୟୀ ପ୍ରାଣୀ ନୁହେଁ, ମାନେ ମ୍ୟାମେଲ୍ସ ପ୍ରାଣୀ ନୁହେଁ। ଆପଣ କେବେ ସାପ ତା ଛୁଆକୁ କ୍ଷୀର ପିଆଇବାର ଦୃଶ୍ୟ ଦେଖିଛନ୍ତି ନା? କେବେ ଦେଖିନଥିବେ, କାରଣ ଜୀବମାନଙ୍କ ଠାରେ ନିଜ ମା ଠାରୁ କ୍ଷୀର ପିଇବା କେବଳ ସ୍ତନ୍ୟପାୟୀ ବା ମ୍ୟାମେଲ୍ସ ପ୍ରାଣୀମାନଙ୍କ ଠାରେ ହିଁ ଦେଖାଯାଇଥାଏ। ସାପ କେବେ ବି କ୍ଷୀର ପିଅନ୍ତି ନାହିଁ। ତା କ୍ଷୀର ତାଙ୍କ ପାଇଁ କେବେ ବି ହିତକର ନୁହେଁ ନା। ଆକ୍ଚୁଆଲି ତ କ୍ଷୀର କେବେ ବି ସେମାନେ ପିଇବେ ହିଁ ନାହିଁ। ଯଦି ଏବେ ଆପଣ ପଚାରିବେ କି ନାଗପଞ୍ଚମୀ ଦିନ ସାପ କ୍ଷୀର କେମିତି ପିଅନ୍ତି, ତାହେଲେ ଏହା ସାପୁଆ କେଳାମାନଙ୍କର ଏକ କଳା ଅଟେ ଆକ୍ଚୁଆଲି, ଯେଉଁଟାକି ସାପୁଆ କେଳାମାନେ କିଛି ନିରୀହ ସାପମାନଙ୍କୁ ନାଗପଞ୍ଚମୀ ପୂର୍ବରୁ ଧରି ସେମାନଙ୍କୁ ଭୋକ ଉପାସରେ କୌଣସି ଟୋକେଇ ମାଧ୍ୟମରେ ରଖିଥାନ୍ତି, ବନ୍ଦ କରିକି ତାଙ୍କୁ ଭୋକ ଉପାସରେ, ଏବଂ ସାପମାନେ ଡିହାଇଡ୍ରେସନରୁ ରକ୍ଷା ପାଇବା ପାଇଁ କ୍ଷୀରକୁ ପାଣି ଭାବି ପିଇ ଦିଅନ୍ତି। ସେମାନେ ଡିହାଇଡ୍ରେସନରୁ ରକ୍ଷା ପାଇବା ପାଇଁ ସେମାନେ କ୍ଷୀରକୁ ପାଣି ଭାବି ପିଇ ଦିଅନ୍ତି ଏବଂ କିଛି ସାପ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଆକ୍ଚୁଆଲି ସାପମାନଙ୍କ ଠାରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ପରି ଲାକ୍ଟେଜ୍ ଏନଜାଇମ୍ ଯେଉଁଟା ଗୋଟେ ଅମ୍ଳ ଥାଏ, ତାହା ନାହିଁ, ଯେଉଁକି କ୍ଷୀରକୁ ପାଚନ କରିବାର କ୍ଷମତା ଥାଏ, ତାହା ନାହିଁ, ଯାହାଫଳରେ ଆକ୍ଚୁଆଲି ସାପମାନେ କ୍ଷୀର ହଜମ କରିପାରନ୍ତି ନାହିଁ ଓ ସାପମାନଙ୍କ ପାଇଁ କ୍ଷୀର ହିତକର କେବେ ବି ନୁହେଁ। ମୁଁ ଦେଇଥିବା ତଥ୍ୟର ସତ୍ୟତା କେତେ ମିଛ କେତେ ସତ, ଆପଣ ଲେବୁଲରେ ଆପଣଙ୍କ ଇଚ୍ଛା ମତ ରିସର୍ଚ୍ଚ କରିପାରିବେ ବୁକ୍, ଇଣ୍ଟରନେଟ୍ ଇତ୍ୟାଦି ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ନମସ୍କାର। ଆମ ଓଡ଼ିଆ ଭାରି ବଢ଼ିଆ। Please subscribe this channel.